କ'ଣ?
ଜୁତା ପିନ୍ଧ ଆଗେ, ଥଣ୍ଡା ଲାଗୁଛି।
ସୁଜ୍ ତ ପିନ୍ଧିବି। ତମେ ଜାଣିଛ ମୁଭି କ'ଣ ଅଛି? ଜାଣିନ ଯଦି କ'ଣ ଯାଇ କରିବ?
ଦେଖିଲା ପରେ ଜଣା ପଡ଼ିବନି।
ଉଲ୍ଟା କଥା କ'ଣ? ଥଣ୍ଡା, ଏତେ ଥଣ୍ଡାରେ ଯିବ? ହେଁ, ଦେହ ଖାଲି ଦିହ ହେଉଛି ପୁରା ଏକାଥରେ। ଓହୋ ହୋ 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 ହୋ, କି ଶୀତ! ଆଁ, ଚାବି କୁଆଡ଼େ ଗଲା? ଚାଲ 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 ଚାଲ, ନିଜେ ବାହାରି ନାହାନ୍ତି, କିଛି ନାହିଁ, ଚାଲ ଚାଲ ଖାଲି। ମୁଭି ଜଣା ବି ନାହିଁ କ'ଣ ମୁଭି। ହାତ ଗୋଡ଼ ଖାଲି କାଟି କାଟି ଯାଉଛି ଟିକିଏ ଲାଗିଗଲା ବେଳକୁ। ଆସୁନ ତାହେଲେ, ଡେରି ଡେରି। ନିଜେ ମୁଁ ନିଜେ କହିକି ନିଜେ ପୁଣି ଲେଟ୍ କରୁଛ ମୋତେ। ହଁ, ନିଜେ କହିଲ, ନିଜେ ଲେଟ୍ କରୁଛ। ଚାବି କାଇଁ? ମାସ୍କ ଫାସ୍କ କେବେ ନାହିଁ ତ ଆଉ? ଓ କି ଶୀତ! କାଇଁ ଚାବି? ଅନ୍ଧାର ହେଇଗଲାଣି, 6ଟା ବାଜିନି, ଅନ୍ଧାର ହେଇଗଲାଣି। ଢାଙ୍କି ଦେବ ପୁରା। ମୁଁ ତ କାହିଁ ଢାଙ୍କିନି, ମୋତେ ତ କାହିଁ ଥଣ୍ଡା ଲାଗୁନି।
ଥଣ୍ଡା ଲାଗୁନି।
ଆଁ?
ଏବେ କରୁନ ସେ।
ଓ କି ଶୀତ! ହା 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 ହା। ଆମେ ଚାଲି ଚାଲିକି ଯିବା, ଲାଇଟ୍ ଜଳି ଜଳି ଯିବ, ପୁଣି ପଳେଇ ଆସିବା, ଲାଇଟ୍ ବନ୍ଦ ହେଇଯିବ।
ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ହେଉଛି ଶନିବାର, ସପ୍ତାହର ଶେଷ ଦିନ। ଆମର ଏଠି କ୍ୟାମ୍ପସ୍ ଭିତରେ ଆମର ମୁଭି ଶୋ ଚାଲେ ସବୁଦିନ, ଯେମିତି ମୁଁ ଆଗରୁ ବି କହିଛି। ତ ଆଜିକାର ମୁଭି ଚାଲନ୍ତୁ ଦେଖିବା।
ଯଦି ଥଣ୍ଡା ଲାଗୁଛି, ଫିଲ୍ମ ନ ଦେଖିଲେ ହଉନି?
ଏଇଟା ନା ବାନ୍ଧିବା ପାଇଁ ନାହିଁ।
ବାନ୍ଧିବା କ'ଣ ଦରକାର?
ଚାପିକି ରହେ ନା, ଏଇଠି ଲାଗୁଛି ବହୁତ।
ହଁ। ଶୀତ ଲାଗୁଛି? ଶୀତ ଲାଗୁଛି?
ଓଡ଼ିଶାରେ ନା ବର୍ତ୍ତମାନ କେତେ ସୁନ୍ଦର ଲାଗୁଥିବ, କେତେ ସୁନ୍ଦର ମାହୋଲ ଥିବ, ପାଗ କେତେ ସୁନ୍ଦର ଥିବ। ଆଉ ଏଠି ମାନେ ଦିଲ୍ଲୀରେ ଥରି ଯାଉଛି ଦେହ ହାତ ସବୁ, ମାନେ ସହି ହେଉନି। ଜାନୁଆରୀ ମାସଟା ପୁରା ଏମିତି ରହିବ, ଆଉ ଫେବୃଆରୀ ବେଳକୁ ଟିକେ ଟିକେ ଭଲ ଲାଗିବ, ମାର୍ଚ୍ଚ ମାସକୁ ତ ଠିକ୍ ହେଇଯାଇଥିବ ପୁରା। ବର୍ତ୍ତମାନ ଏଇଠି ଆମେ ମୁଭି ହଲ୍ ପାଖରେ ପହଞ୍ଚିଗଲେ। ଆମ କ୍ୟାମ୍ପସ୍ ଭିତରେ ହିଁ, ଆମ ଘର ପାଖରୁ ବହୁତ ପାଖ, ତେଣୁକରି ଆମେ ପ୍ରାୟ ମୁଭି ପାଇଁ ଆମେ ୱାକିଂକି ହିଁ ଆସୁ, ୱାକିଂରେ ହିଁ ଯାଉ। ଏଇ ସେମାନେ, ଏଇ ଯେଉଁ କପଲଟା, ଏମାନେ ବି ପ୍ରାୟ ଯାଉଛନ୍ତି ମୁଭି ଦେଖିବା ପାଇଁ। ତ ଆଜିକାର ମୁଭି ହେଉଛି ବାରିସୁ, ମାନେ south Indian movie, Hindi dubbing. ବାରିସୁ ଯଦି ହିନ୍ଦୀରେ ହେଇଥାନ୍ତା, ବାରିଶ ବୋଲି କୁହାଯାଇଥାନ୍ତା।
ये कंपनी मुझे किसके हाथ में देनी है, तीनों की काबिलियत देखने के बाद मैं फैसला करूंगा। जो बेटा इस काबिलियत की रेस को जीतेगा, वो बनेगा मेरा वारिस।
क्या दोस्त, भाइयों के बीच मुकाबला करवा रहे हैं?
Yes, it's the survival of the fittest, isn't it?
विजय, रुक जा।
माँ, आप मुझे खुश नहीं देखना चाहती है क्या?
ଆଜି ଭଲ ଭିଡ଼ ଅଛି କିନ୍ତୁ ନା? ଫିଲ୍ମଟା ତାହେଲେ ସମସ୍ତଙ୍କୁ ପସନ୍ଦ ହେଇଛି।
ଆଜିକାଲି ନା ସାଉଥ୍ ମୁଭି ଗୁଡ଼ା ଭଲ ଚାଲୁଛି। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ କାନ୍ନାଡ଼ା ମୁଭି କାନ୍ତାରା, ହିନ୍ଦୀ ଡବିଂ ବହୁତ ଭଲ ହେଇଥିଲା। ଆଜି ଏଟା ସାଉଥ୍ ମୁଭି ବି ଭଲ ଲାଗୁଛି। ଫିଲ୍ମ ନାଁ କ'ଣ କହିଲ?
ବାରିସୁ। ବାରିସୁ, ଏ ବାରିଶ ହେଇଥିବ ଆଉ କଣ, ସାଉଥରେ ବାରିଶ।
ଶୀତ ଲାଗୁଛି। ତ କେମିତି ଲାଗିଲା ମୁଭିଟା? ଆଜି ମୁଭିଟା ମଜା ଲାଗିଲା।
ହଁ।
ନା?
ଏଣ୍ଟରଟେନିଂ ଅଛି, ଯାଉ ଗୀତ, ନାଚ, ଡାନ୍ସ ଏଗୁଡ଼ା ଅଛି। ଏସବୁ କଣ?
ଏମାନେ ସବୁ ମୁଭି ଦେଖି ଆସୁଛନ୍ତି।
ପେଟ ବାଘ ବାହାରିଲା ସେଠୁ, ପେଟ ବାଘ ବାହାରିଲା, ସେ ହିରୋଇନ ଭେଡ଼ିଆ, ପେଟ ବାଘ ନା ଭେଡ଼ିଆ।
ଭେଡ଼ିଆ। ଭେଡ଼ିଆ, ଭେଡ଼ିଆ କାମୁଡ଼ି ଦେଲା, ଭେଡ଼ିଆ ହେଇଗଲା।
ତଥାପି ସେଇଟା ଟିକେ ଯାହା ଏଣ୍ଟରଟେନ୍ ଥିଲା। ତା ପୂର୍ବରୁ ସେ ଯୋଉ ପିକ୍ଚର କଣ ସେଟା ପିତା ନା କଣ, ସେ ଯୋଉ ଥିଲା ଯୋଉ ଅମିତାଭ ବଚ୍ଚନ ତାର।
ଉଞ୍ଚାଇ।
ହଁ, ସେଟା ଗୋଟେ। ତାପରେ ସେ ଅମିତାଭ ବଚ୍ଚନ ଆଉ ସେ ଯୋଉ ଇଏ ଯୋଉ ମରିଯାଇଥିବ ଯିଏ।
ହଁ, ନୀନା ଗୁପ୍ତା।
ହଁ, ସେଟା କଣ ସେଟା?
ରିଚୁଆଲ୍ସ ଉପରେ ଥିଲା। ଆଜି ବହୁତ ଭିଡ଼ କିନ୍ତୁ। 9ଟା ବାଜିଗଲାଣି, 9ଟା 5।
ପିକ୍ଚରଟା ବଡ଼ ଥିଲା।
ଆଜି ପିକ୍ଚରଟା ଲମ୍ବା ଥିଲା, ଭଲ ବି ଥିଲା। ସେଇଥିପାଇଁ ସାଉଥ୍ ମୁଭି ଗୁଡ଼ାକ ଭଲ ଚାଲେ।
ଆଉ କଣ, ହିନ୍ଦୀ ମୁଭିଟା ମଣିଷ ଦେଖିବେ, କାମ ନାହିଁ, କିଛି ନାହିଁ।
କାମ ନାହିଁ ମାନେ ସ୍ଲୋ ମୁଭି। ଆଜିକାଲି ହିନ୍ଦୀ ମୁଭିକୁ ଥିମ୍ ମିଳୁନି, ଭଲ ଷ୍ଟୋରି ନାହିଁ ସେମାନଙ୍କ ପାଖରେ। ଓହୋ ହୋ, ଓ କି ଶୀତ!
ବନ୍ଦ କରନା ଇଏ।
ଶୀତ।